ବର୍ତ୍ତମାନ ଦେଖନ୍ତୁ, ପତିଦେବ ଆମର ଗାଧେଇ ପାଧେଇ ଫୁଲ୍ ରେଡ଼ି ହେଇସାରିଛନ୍ତି। ଏବେ ବର୍ତ୍ତମାନ ସେ ମୁଢ଼ି, ମିକ୍ସଚର୍, ପିଆଜ ଆଉ କାକୁଡ଼ି କୁ ଖାଇବେ। ତ ଦେଖନ୍ତୁ, ଗୋଟେ ଲୋକ ଖାଇବା ପାଇଁ ଆସିଲାଣି, ଫିର୍ ବି ମୋବାଇଲ ଟିପା ଚାଲିଛି। ସେଠି ମୁଁ ମୁଢ଼ି ଆଣିକି ତାଙ୍କୁ ଦେଇଦେଲି। ମୁଢ଼ି ବାକି ଆଣିକି ଲାଷ୍ଟରେ ଦେବି, ସେ ଗୋଳେଇ ଖାଇବେ। ଏବେ ସିଏ ଖାଇସାରିଲେଣି। ଏବେ ସିଏ ବହୁତ ଜଲ୍ଦିରେ ଅଛନ୍ତି। ଆଉ ତ ମୁଁ ଆଣିକି ତାଙ୍କୁ, ସେ ଖାଇସାରିଲେ, ଖାଇକି ପାଣି ପିଇବେ, ତାଙ୍କୁ ପାଣି ଆଣିକି ଦେଲି। ଏବେ ତାଙ୍କ ବ୍ୟାଗ୍ରୁ ବଟଲ୍ ବାହାର କରିକି ନେଇକି ପାଣି ପୂରେଇବା ପାଇଁ ପଡ଼ିବ। ସବୁ ଯିବା ପୂର୍ବରୁ ରେଡ଼ି କରିବା ପାଇଁ ପଡ଼ିବ। ଦେଖନ୍ତୁ।
ଲାଇନ୍ ଫାଇନ୍ କେମିତି ପଳେଇଯିବ, ଗଛ ଫଛ ପାଣି।
ଏଠି ଦେଖନ୍ତୁ, ସେ ପଳେଇଗଲେ। ମୁଁ ଏବେ କିଚେନକୁ ପଳେଇ ଆସିଲି କିଚେନ୍ ସଫା କରିବା ପାଇଁ। କାଲି ରାତି ପାଖରୁ ବାସନ ପଡ଼ିଥିଲା, କାହିଁକିନା କାଲି ଧୋଇ ନଥିଲି, ଦେହ ଟିକେ ରାତିରେ ଭଲ ଲାଗିଲାନି, ସେଇଥିପାଇଁ ଆଜି ସବୁ ସଫା କରିଦେଲି। ତ ତାକୁ ସବୁ ଧୁଆଧୋଇ କରିକି ରଖିଦେଲି। ଆଉ ଟିକେ କିଚେନକୁ ପରିଷ୍କାର ନ କଲେ ଭଲ ଲାଗେନି। ସବୁ ବାସନ ବି ଧୁଆଧୋଇ ସରିଗଲା। ଏବେ ଟିକେ ଯାଇକି ସ୍ଲାବ୍ ପୋଛିଦେବା। ଦେଖନ୍ତୁ, ସ୍ଲାବ୍ ପୋଛିଦେଲି। ଭଲ ଲାଗେ, କିଚେନ୍ ସବୁବେଳେ ସଫା କଲେ ଭଲ ହିଁ ଲାଗେ।
ଦେଖନ୍ତୁ, ଏଠି ଆଜି ଏତିକି କପଡ଼ା ପଡ଼ିଛି, ତାକୁ ସଫା ହେବ।
ଏଠି ଦେଖନ୍ତୁ, ବାସନ ଧୋଇ ସାରିଲା ପରେ ତ ଏବେ ଝାଡ଼ୁ ପାଳି, ଯେହେତୁ ଝାଡ଼ୁ ଟିକେ କରିଦେଲି। ଏବେ ଦେଖନ୍ତୁ, ପୁରା ପାଣି ଗଛରେ ନେଇକି ଦେବି। ତ ସେଥିଲାଗି, କାହିଁକିନା ହାଣ୍ଡିରେ ଭାତ ଅଛି, ତ ମୁଁ ପାଣି ଦେବି ନାହିଁ, ସେଥିପାଇଁ ବେଲାରେ ହିଁ ଦେବା ପାଇଁ ପଡ଼ୁଛି। ବାକି କିଛି କଥା ନାହିଁ। ଦେଖନ୍ତୁ, କାହିଁକିନା 2 ଦିନ, ଗୋଟେ ଦିନ ହେବ କାଲି ପାଣି ଦେଇନଥିଲି, ଆଜି ଏବେ ପାଣି ଦେଲି। ଗଛ ଗୁଡ଼ାକ ସବୁ ଝାଉଁଳି ପଡ଼ିଛି। ଏଠି ଦେଖନ୍ତୁ, ବହୁତ ସାରା କପଡ଼ା ଥିଲା, ମେସିନ୍ରେ ବର୍ତ୍ତମାନ ପକାଇ ଦେଇଛି। ଆଉ ତାପରେ ମୁଁ ସବୁ କେମିତି ହେଇଥିଲା ବେଡ଼ସିଟ୍ ଫେଡ଼ସିଟ୍ ସବୁ ତାକୁ ସାଇଜ୍ କରିବା ପାଇଁ ପଡ଼ିବ, କାହିଁକିନା ଡେଲି ତ ଏସବୁ କାମ ଆମର। ଘରର ଗୃହିଣୀମାନେ ଏମିତି ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତି। ଆଉ ସକାଳୁ ଉଠିଲେ ବହୁତ ସାରା କାମ ଥାଏ। ଦେଖନ୍ତୁ, ସବୁ ମୁଁ ମାନେ ବେଡ଼ସିଟ୍ ଫେଡ଼ସିଟ୍ କାଢ଼ିକି ସବୁ ସଫା ପୁଣି, ମତଲବ ସଫା ନୁହଁ, ତ ବିଛଉଛି ସାଇଜ୍ କରିକି। ବାସ୍, ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ସୁନ୍ଦର ଲାଗିଲା ନା? ଏଠି ଦେଖନ୍ତୁ, ଆଉ ଗୋଟେ ଥିଲା କ'ଣ କରେଇ ଥିଲା, ତ ତରକାରୀ ଥିଲା ବୋଲି ମୁଁ ଆଉ ଧୋଇ ପାରିନଥିଲି। ଲାଷ୍ଟରେ ଧୋଇଲି ପୁଣି, ସେତେବେଳେ ଆଉ ଧୋଇ ପାରିଲିନି। ପୁଣି ତରକାରୀ ବାହାର କରିକି ପୁଣି ଧୋଇଲି। ଦେଖନ୍ତୁ, ୟା ପରେ ଆଉ କିଛି କାମ ନାହିଁ, ବାସ୍ ଖାଲି ଗାଧେଇବାର ଅଛି। ଦେଖନ୍ତୁ, ସବୁ ତ କାମ ସରିଗଲା ଫଟାଫଟ। ଆଉ ବହୁତ ସାରା ଦେଖନ୍ତୁ କେତେ କାମ ରହୁଛି ସମସ୍ତଙ୍କର। ସବୁବେଳେ ସକାଳେ ଉଠିଲେ ମାନେ ଆମମାନଙ୍କର ଖାଲି କାମ।
Hi friends, good morning, welcome to my channel. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ନହେଲେ ବହୁତ ଲେଟ୍ରେ ପହଞ୍ଚିବ ଯଦି ଆପଣ ବେଲ୍ ଆଇକନ୍କୁ କ୍ଲିକ୍ ନ କରନ୍ତି। ଆଉ ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଠିକ୍ ଅଛି? ଆଉ ଯେଉଁମାନେ ମୋର ସବସ୍କ୍ରାଇବର, ତାଙ୍କୁ ତ ମୋର ହୃଦୟରୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁକିଛି। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଆଉ ଲେଟ୍ କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଟାଇମ୍ ହେଇଛି 8:45। ମୁଁ ଗାଧେଇ ପାଧେଇ ଫୁଲ୍ ରେଡ଼ି ହେଇଯାଇଛି ଦେଖନ୍ତୁ, କାହିଁକି ନା ବହୁତ ଜଲ୍ଦି ବି ଆଜି, ସବୁବେଳେ ଜଲ୍ଦି ଉଠେ, କେବେ କେବେ ଲେଟ୍ ହେଇଯାଏ। ପତିଦେବ ଆମର ପଳେଇ ଗଲେଣି ଅଫିସ୍, ତ ମୁଁ ଏଠି ଗାଧେଇ ପାଧେଇକି ରେଡ଼ି ହେଇସାରିଛି। ତାଙ୍କୁ ମୁଢ଼ି ଦେଇଦେଲି ଖାଇବା ପାଇଁ। ଆଉ ସିଏ ହିଁ ସକାଳେ କିନ୍ତୁ ତାଙ୍କର ଆଦତ ମୁଢ଼ି ଖାଇବା। ଆଜି ଆକ୍ଚୁଆଲି ସୋମବାର, ସମସ୍ତଙ୍କର ଭେଜ୍, ତ ଆମର ବି ଆଜି ଭେଜ୍। କାହିଁକି ନା ଭେଜ୍ ମାନେ କ'ଣ, ଆଜି ମୁଁ ଆଉ ରୋଷେଇ ଆଜି କରିବି ନାହିଁ, କାହିଁକି ନା କାଲି ପଖାଳ ଥିଲା ରାତିରେ, ମାନେ ପଖାଳ କରିଦେଇଥିଲି, ଆଜି ଅଛି ସେଇଟା।
ତାକୁ ମୁଁ ଖାଇଦେବି। ଖାଇବି ମାନେ କ'ଣ, ସିଏ ମୋତେ, ମୁଁ ତାଙ୍କୁ ପଚାରିଥିଲି ପଖାଳ ଖାଇବ କି ନାହିଁ, ସେ କହିଥିଲେ ମୁଁ ଫୋନ୍ କରିକି କହିବି। ବାକି ସେ ଏବେ ଫୋନ୍ କରିନାହାନ୍ତି, ୟା ପରେ ଫୋନ୍ କରି ପଚାରିବି। ଆଉ ମୁଁ ବି ଏବେ ଯାଉଛି ଫୋନ୍ କରିକି ପଚାରିଦେବି, ନହେଲେ ମୁଁ ଏକା ପଖାଳ ଖାଇଦେବି। କ'ଣ ଭଜା ଭଜା ଭାଜିକି ଖାଇଦେବି, ଆଉ କିଛି କରିବା ପାଇଁ ପଡ଼ିବନି। ବାସ୍, ଆଜି ପଖାଳ ଅଛି, ଆଜି ପୁରା ପଖାଳ ମାଡ଼ ହେବ। ଉଫ୍, ମୋର ବହୁତ ପସନ୍ଦ ପଖାଳ। ତ ଦେଖିବେ ଆଜି କେମିତି ମୁଁ ପଖାଳ ଖାଏ। ଠିକ୍ ଅଛି।
ଏଠି ଦେଖନ୍ତୁ, ସବୁ କପଡ଼ା ପକେଇ ଦେଇଛି, ଏବେ ସଫା କରିବା। ଏଠି ସର୍ଫ ଦେଇନାହିଁ, ଦେଇଦେବା ସର୍ଫ। ଏବେ ମେସିନ୍ ଚଲେଇଦେଲି, ତାର ସେ ସଫା କରିବ। ମୁଁ ଯାଉଛି ଆଉ କିଛି କ'ଣ କରିବି। ଏଠି ଦେଖନ୍ତୁ କେତେ ପଖାଳ ବଳିଛି। ଆଜି ଭାବୁଛୁ ପଖାଳ ଖାଇଦେବୁ, କାହିଁକିନା ହଜବେଣ୍ଡକୁ ବି ଏବେ ଫୋନ୍ କଲି, ସେ ପଖାଳ ଖାଇବେ କି ନାହିଁ। ସେ କହିଲେ ହଁ ଖାଇଦେବି, ବାକି କ'ଣ ଭଜା ଭଜି କ'ଣ ଭାଜିଦେ ଖାଇଦେବା। ଇଏ କରି କ'ଣ ଭାଜିବି ଭାବୁଛି, କ'ଣ ଭାଜିବି ଦେଖିବା ଫ୍ରିଜରେ କ'ଣ ଅଛି। ଯେଉଁଦିନ ଭେଜ୍ ହୁଏ ନା, ମୋ ମୁଣ୍ଡ ଖରାପ ହେଇଯାଏ, କ'ଣ ରାନ୍ଧିବି କ'ଣ ରାନ୍ଧିବି। ଆଜି ଯାହା ବେଶୀ କିଛି କାମ ନାହିଁ। ଫୁଲକୋବି ଅଛି, ବାଇଗଣ ଅଛି, କଦଳୀ ଅଛି, କ'ଣ କଲରା ବି ଅଛି। ନା, କଦଳୀ ଆଜି ଭାଜିବି। ଯାହା ହେଲେ ଖାଇଦେବା କଥା। ଭାବୁଛି ଆଜି କଦଳୀ ଭାଜିଦେବି। ଏବେ ଚାଲନ୍ତୁ କଦଳୀକି କାଟିଦେବା, ଆଉ ଆଜି ପଖାଳ ପୁରା ଖିଆଯିବ। ଉଫ୍। ଏଠି ଦେଖନ୍ତୁ, ପରିବାକୁ କାଟି ନେଇଛି। ତାପରେ ଏବେ ଭାଜିବି ନାହିଁ, ଯେତେବେଳେ ହଜବେଣ୍ଡ ଆସିବା ଟାଇମ୍ରେ ଭାଜିବି। ଗରମ ଗରମ ଖାଇବୁ, ଭଲ ଲାଗିବ, ନହେଲେ ଏବେଠୁ ଭାଜିକି ରଖିଲେ ଭଲ ଲାଗିବ ନାହିଁ। ଆଉ 45 ମିନିଟ୍ ଅଛି। ସବୁ କାମ ସରିଗଲା, ଏବେ ଆସିକି ଟିକେ ଶୋଇଛି। ମାନେ ଶୋଇଛି ମାନେ କ'ଣ, ଆପଣଙ୍କ ସହିତ କଥା ହେବି ବୋଲି ଆସିଲି। ଆଉ ସବୁ କାମ ମୋର ସରିଗଲା, ଖାଲି କପଡ଼ା ପଡ଼ିଛି। ଆଉ 45 ମିନିଟ୍ ପରେ ସଫା ହେଇଯିବ। ତାକୁ ନେଇକି ଟିକେ ଖରାରେ ନ ପକେଇଲେ ଫେରେ ସ୍ମେଲ୍ କରିବ ବହୁତ, ସେଥିଲାଗି ଖରାରେ ପକେଇବି। ଆଉ ଏବେ ତ ରୋଷେଇ କରିବିନି, ଯାହା ବି ଭଜା ଫଜା ଭାଜିବାର ଅଛି ହଜବେଣ୍ଡ ଆସିବା 10-15 ମିନିଟ୍ କି ଅଧଘଣ୍ଟେ ଭିତରେ ହିଁ କରିବି, କାହିଁକିନା ଗରମ ଗରମ ଖାଇବାଟା ଭଲ ଲାଗେ, ଆଉ ଥଣ୍ଡା ହେଇଗଲେ ଭଲ ଲାଗିବ ନାହିଁ। ତ ସେଥିଲାଗି ଆସିକି ଏବେ ଟିକେ ଶୋଇଯାଇଛି। କ'ଣ କରିବି, ଆଜି କାମ ନାହିଁ, ମୋ ମନ ବହୁତ ଖୁସି। କାହିଁକିନା ଯେଉଁଦିନ କାମ ଥିବ ବିରକ୍ତି ଲାଗିବ, ଆଉ ଯେଉଁଦିନ କାମ ନଥିବ ବିନ୍ଦାସ। ତ ସେଥିଲାଗି ଆସିକି ଟିକେ ଶୋଇଯାଇଛି। ଆଉ ଗୋଟେ କଥା, କେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ନିହାତି କମେଣ୍ଟ କରିବେ, କାହିଁକିନା ମୁଁ ଜାଣିପାରୁନି। ୟୁଟ୍ୟୁବରେ ତ ଜଣାପଡ଼ିବ ନା କେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କଲେ ହିଁ ଜଣାପଡ଼ିବ କେଉଁମାନେ ହିଁ ଭିଡ଼ିଓ ଦେଖୁଛନ୍ତି। ତ ନିହାତି କମେଣ୍ଟ ଟିକେ କରିବେ, କାହିଁକିନା ମୁଁ ଜାଣିବି ଯେ ହଁ, ମାନେ ଏମାନେ ହିଁ ଦେଖୁଛନ୍ତି। ତ ନିହାତି ନିହାତି କମେଣ୍ଟ କରିବେ, ଠିକ୍ ଅଛି। ଆଉ କ'ଣ କହିବି, ଏମିତି ସବୁ ଆଜି ସାରା ଦିନର କାମ ଥିଲା, ଆପଣମାନେ ତ ଦେଖିଲେ। ଆଉ ଆମ ବ୍ଲଗ୍ କେଉଁମାନଙ୍କୁ ଭଲ ଲାଗୁଛି ନିହାତି ନିହାତି କମେଣ୍ଟ କରିବେ ପ୍ଲିଜ୍।
ଦେଖନ୍ତୁ, ଏଠି ଆମର ଏବେ ସଫା ହେଇଗଲା ସବୁ, ତାକୁ ନେଇକି ଏବେ ଶୁଖେଇବା ସବୁ। ଠିକ୍ ଅଛି, ଶୁଖେଇ ସାରେ। ଏଠି ଦେଖନ୍ତୁ, ସବୁ କପଡ଼ା ମୁଁ ଶୁଖେଇଦେଲି। ଆଜି ବହୁତ ସାରା କପଡ଼ା ଥିଲା। ସେଠି ଦେଖନ୍ତୁ, ଗୋଟେ ଟେଣ୍ଟ ମରା ହେଇଛି ନା, ତ ସେଠି ଗଣେଶ ପୂଜା ହବ, ଦେଖନ୍ତୁ।
ଏବେ ଦେଖନ୍ତୁ, ଭଜା ଭାଜିବା ପାଇଁ ପଳେଇ ଆସିଲି। ମୁଁ ଏବେ ଭଜା ଭାଜିବି ଇଣ୍ଡକ୍ସନ୍ରେ, କାହିଁକିନା ମୁଁ ଗ୍ୟାସ୍ରେ ଭାତ କେବଳ ବସାଏ, ଆଉ ସବୁ ତରକାରୀ ଇଣ୍ଡକ୍ସନ୍ରେ ହିଁ କରେ। ଦେଖନ୍ତୁ, ଏଠି ମୁଁ ଚଲେଇଦେଲି ଇଣ୍ଡକ୍ସନ୍। ତାପରେ ଏବେ ତେଲ ପକାଇଦେଲି। ଦେଖନ୍ତୁ, ଶୁଖିଲା ଲଙ୍କା ଦୁଇଟା ଛିଡ଼େଇକି ପକାଇଦେଲି। ମୁଁ ଏଇ ଟାଇପ୍ର ଭଜା ହିଁ ଭାଜେ। ତାପରେ ପାଞ୍ଚ ଫୁଟଣ ପକାଇଦେଲି ଏଠି। ତାପରେ ପରିବା ଛାଡ଼ିଦେଲି। ଆପଣ କେଉଁ ଟାଇପ୍ରେ କରନ୍ତି, ନିହାତି କମେଣ୍ଟ କରି କହିବେ। ତାପରେ ଏଠି ଲୁଣ ନେଇଗଲି। ତାପରେ ଏଠି ହଳଦୀ ନେଇଗଲି। ତାପରେ ଏବେ ଟିକେ ତାକୁ ଭଲସେ ମିକ୍ସ କରିଦେବା। ଏଠି ମୁଁ ଘୋଡ଼େଇ ଦେଲି। ବାସ୍, ଏପଟେ ବାଇଗଣ ପୋଡ଼ିକି ରଖିଲି, କାହିଁକିନା ପଖାଳରେ ଖାଇବା। ଏଠି ଦେଖନ୍ତୁ ପଖାଳ ଭାତ। ଏଠି ମୁଁ ନେଇଛି ପୋଦିନା ପତ୍ର ଛେଚିକି ଆଉ କଞ୍ଚା ଲଙ୍କା ଆଉ ଆମର ଏଠି ଲେମ୍ବୁ। ବାସ୍, ମୁଁ ଏମିତି ପଖାଳ ହିଁ ଖାଏ। ବହୁତ ଟେଷ୍ଟି। ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ଆଉ ଏତେ ଟେଷ୍ଟ ଲାଗେ ଯେ ସେ ପଖାଳ ମାନେ ବହୁତ ଇଚ୍ଛା ହେବ ଖାଇବା ପାଇଁ। ଏଠି ଭଜା।